ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ସୁନାବେଡ଼ାରେ ବିଶ୍ୱ ପରିବେଶ ଦିବସ ପାଳିତ। ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚିକାମ୍ବ ଚମ୍ପିଆନ। ମହାବାତ୍ୟା ଦୁଃଖ ପରେ ପୁଣି ଗ୍ରାମାଞ୍ଚଳରେ କରୋନାର ପ୍ରକୋପ। ବିଶ୍ୱ ପରିବେଶ ଦିବସରେ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ବୃକ୍ଷରୋପଣ, ବିଜେପି ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ବିଶ୍ୱ ପରିବେଶ ଦିବସରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବୃକ୍ଷରୋପଣ। ସୁନାବେଡ଼ାରେ ବିଶ୍ୱ ପରିବେଶ ଦିବସ ପାଳିତ। ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ପୋଲିସ କ୍ୟାମ୍ପସ ନିକଟରେ ଥିବା ମଦନ ମୋହନ ଗୌଡ଼ୀୟ ମଠରେ ହୋମିଓ କେୟାର ପକ୍ଷରୁ ବିଶ୍ୱ ପରିବେଶ ଦିବସ ଅବସରରେ ଚମ୍ପା, ଆମ୍ବ, ବେଲ, ନିମ, ତୁଳସୀ ଏପରି ଅନେକ ବୃକ୍ଷରୋପଣ କରାଯାଇଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି, ତା ସହିତ ପରିବେଶ ମଧ୍ୟ ଦୂଷିତ ହେଉଛି, ଅମ୍ଳଜାନର ଅଭାବ ମଧ୍ୟ ହେଉଛି। ଏହାକୁ ରୋକିବା ପାଇଁ ଏକମାତ୍ର ବାଟ ହେଉଛି ବୃକ୍ଷରୋପଣ। ଗୋଟିଏ ଗଛ ଲଗାନ୍ତୁ, ସୁସ୍ଥ ପରିବେଶ ସୃଷ୍ଟି କରନ୍ତୁ। ବିଶ୍ୱ ସୁରକ୍ଷାର ଏକମାତ୍ର ମାର୍ଗ ଓ ବୃକ୍ଷରୋପଣ, ଏପରି ବାର୍ତ୍ତା ଦେଇଛନ୍ତି ହୋମିଓ କେୟାରର ପରିଚାଳକ ରବୀନ୍ଦ୍ର। ବୃକ୍ଷରୋପଣ ବେଳେ ରାଧାକୃଷ୍ଣ ଗୌଡ଼ୀୟ ମଠର ପର୍ବତ ମହାରାଜ ଏବଂ ତାଙ୍କ ଶିଷ୍ୟମାନଙ୍କ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହାକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ କୋରାପୁଟ ହୋମିଓ କେୟାରର ପରିଚାଳକ ରବୀନ୍ଦ୍ରଙ୍କୁ ଧନ୍ୟବାଦ ଦେବା ସହିତ ସାଧୁବାଦ ଜଣାଇଛନ୍ତି। ଶିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚିକାମ୍ବ ଚମ୍ପିଆନ। ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତରେ ବନାସିଲ ଗ୍ରାମରେ ଚାଲିଥିବା ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ଦଶମନ୍ତପୁର ବ୍ଲକର ବିଜେପି ସଭାପତି ଚକ୍ର ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କ୍ରିକେଟ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ କହ୍ନେଇ ଜାନି, ବିଜେପି କର୍ମୀ ବଳରାମ ମୁଦୁଲି, ଧନୁ ଜାନି, ପତଲୁ ଜାନି ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତା ଗତ ମେ ମାସ 20 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 14 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବନାସିଲ ଗାଁର ଘରୋଇ ଟିମ୍ ଏବଂ ଚିକାମ୍ବ ଗାଁର ଘରୋଇ ଟିମ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବନାସିଲ ଟସ୍ ଜିଣି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଏହାର ପ୍ରତି ଜବାବରେ ଚିକାମ୍ବ ଟିମ୍ 20 ଓଭରରେ 83 ରନ୍ କରି ଚଳିତ ବର୍ଷ ଚମ୍ପିଆନ ହୋଇଛି। ଚମ୍ପିଆନ ଦଳକୁ 5000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା ବେଳେ ରନର୍ସ ଅପ୍ ଦଳକୁ 2500 ଟଙ୍କା ପ୍ରଦାନ କରାଯାଇଛି। ଦଶମନ୍ତପୁର ବ୍ଲକରୁ ହାବିଲ ନାଗିରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମହାବାତ୍ୟା ଦୁଃଖ ପରେ ପୁଣି ଗ୍ରାମାଞ୍ଚଳରେ କରୋନାର ପ୍ରକୋପ। ସିମୁଳିଆ ବ୍ଲକ କଞ୍ଚପଡ଼ାକୁ ସରପଞ୍ଚ ସୁକାନ୍ତି ମହାରଣା 80 ଜଣ ପଜିଟିଭ ଚିହ୍ନଟ ପରେ 10 ଦିନ ପାଇଁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି। ବେଗୁନିଆ ଓ ଗୋପୀନାଥପୁର ଅଞ୍ଚଳରେ 5 ତାରିଖ ସକାଳ ଠାରୁ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି ବନ୍ଦ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିବା ସହ ସିମୁଳିଆ ବିଡିଓ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଦିନକୁ ଦିନ ଅମାନିଆମାନଙ୍କର ପ୍ରାଦୁର୍ଭାବ ବଢୁଥିବା ଯୋଗୁଁ ଗାଁ ଗଣ୍ଡାରେ ବିପଦପୂର୍ଣ୍ଣ ଅବସ୍ଥା ସୃଷ୍ଟି ହେଉଛି। ପ୍ରଶାସନ କାବୁ କରିବାରେ ନାକେଦମ ହୋଇସାରିଲାଣି। ଆଗାମୀ ସ୍ଥିତି ଅସମ୍ଭାଳ ହେବାକୁ ଯାଉଥିବା କୁହାଯାଉଛି। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନା ମାସ୍କରେ ବାହାରନ୍ତୁ ନାହିଁ ବୋଲି ସରପଞ୍ଚ ନିବେଦନ କରିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସରକାରଙ୍କର କୋଭିଡ-19 ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ମାସ୍କ ବ୍ୟବହାର କରି ଚଳପ୍ରଚଳ କରନ୍ତୁ। ଏହା କାଞ୍ଚପଡ଼ା ସରପଞ୍ଚ ସୁକାନ୍ତି ମହାରଣାଙ୍କର ନିର୍ଦ୍ଦେଶ। ଏହି ନିୟମକୁ ଅମାନ୍ୟ କଲେ କୋଭିଡ-19 ଅନୁଯାୟୀ ଦଣ୍ଡିତ ହେବେ।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ପରିବେଶ ଦିବସରେ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ବୃକ୍ଷରୋପଣ। କରୋନା ମହାମାରୀ ଭୂତାଣୁ କବଳରେ ସାରା ବିଶ୍ୱ କବଳିତ ହୋଇଛି। ଏହି ଭୂତାଣୁ ଦ୍ୱାରା କୋଟି କୋଟି ଲୋକ ଆକ୍ରାନ୍ତ ହେବା ସହ ଲକ୍ଷ ଲକ୍ଷ ସଂଖ୍ୟାର ଲୋକଙ୍କ ଜୀବନ ହାରୁଥିବା ବେଳେ ବର୍ତ୍ତମାନ ମୁଖ୍ୟ ସମସ୍ୟା ଦେଖାଦେଇଛି ଅମ୍ଳଜାନର ଘୋର ଅଭାବ। ଏହାର କାରଣ ବିପୁଳ ପରିମାଣରେ ଜଙ୍ଗଲ ଅବକ୍ଷୟ।
ଜୁନ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଅବସରରେ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ପକ୍ଷରୁ କୋଭିଡ ନିୟମ ଯଥା ମାସ୍କ ପରିଧାନ ଓ ସାମାଜିକ ଦୂରତା ପାଳନ କରି ମଣିଷଟିଏ କୁ ଗଛଟିଏ ଏବଂ ପରିବେଶ ସୁରକ୍ଷା ଜୀବନ ରକ୍ଷା ନାରାକୁ ପାଥେୟ କରି ସ୍ଥାନୀୟ ସିରିଗୁଡ଼ା ନିକଟସ୍ଥ ସ୍ୱର୍ଗଦ୍ୱାରଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାୟଗଡ଼ା ଶାଖାର ସଭାପତି ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ବନାଞ୍ଚଳ ଅଧିକାରୀ ଅଶୋକ କୁମାର ପ୍ରଧାନ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବମାଲିକାନ୍ତ ରାୟ, ଆଦିବାସୀ ମହାସଂଘର ସଭାପତି ତଥା କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଆପଲା ସ୍ୱାମୀ କାଡକା ଏବଂ ଶିକ୍ଷକ ତଥା ପରିବେଶବିତ୍ ଟି ଈଶ୍ୱର ରାଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ବୃକ୍ଷ ଚାରା ରୋପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଅତିଥି ଆସୋସିଏସନ ଦ୍ୱାରା କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ବର୍ତ୍ତମାନ ସ୍ଥିତିରେ ପରିବେଶକୁ ସନ୍ତୁଳନ କରିବା ପାଇଁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆସୋସିଏସନର ସାଧାରଣ ସମ୍ପାଦକ ମନୋଜ କୁମାର ସାହୁ ପରିଚାଳନା କରିଥିଲା ବେଳେ ସଭ୍ୟ ହରିନାରାୟଣ ଦାସ, କେ ଗାନ୍ଧୀ, ରାଜୀବ କୌଶଲ୍ୟା ଓ ରୋହିତ ଜେନା ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଜୁନ 5 ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ଓଡ଼ିଶା ମିଡ଼ିଆ ଭାଇମାନଙ୍କ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇ ଯେଉଁ ସ୍ୱର୍ଗଦ୍ୱାର ପରିସରରେ ହେଉଛି। ଏଇଟା ରାୟଗଡ଼ା ପାଇଁ ଅତ୍ୟନ୍ତ ଗୌରବର ବିଷୟ, କାରଣ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱରେ ଯେଉଁଭଳି ଅମ୍ଳଜାନର ଆବଶ୍ୟକତା ପଡ଼ିଛି, ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ମନୁଷ୍ୟମାନେ, ପ୍ରତ୍ୟେକ ମନୁଷ୍ୟ ଗଛଟିଏ ଲଗାଇବା ଦରକାର। ଆଜି ସେଇ ପ୍ରୟାସ ଯେଉଁ ଅନୁଷ୍ଠାନ ତରଫରୁ କରାଯାଇଛି, ସେଇଥିପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ। ଆଉ ଆମେ ଜାଣିବା କଥା, ବର୍ତ୍ତମାନ ପରିସ୍ଥିତିରେ ଯଦି ବିଶ୍ୱରେ ଗଛ ଲଗା ନ ଯାଇପାରିବ, ତାହେଲେ ବିଶ୍ୱରେ କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବିଜେପି ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ବାତ୍ୟା ୟାସ୍ ପ୍ରକୋପ ଓ ଦେଶର କରୋନା ମହାମାରୀ, ରୋଜଗାର ବନ୍ଦ ଥିବା ଯୋଗୁଁ ସଂଖ୍ୟାଲଘୁ ସମ୍ପ୍ରଦାୟ, ଗରିବ ଓ ନିରାଶ୍ରିତ ଲୋକଙ୍କୁ ବାସୁଦେବ ପୌରପାଳିକା ପକ୍ଷରୁ 11 ନମ୍ବର ୱାର୍ଡରେ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ବିଜେପି ପକ୍ଷରୁ ଘରେ ଘରେ ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚାର ସଭାପତି ତସିଫ ଇକବଲ ଖାଁ, ଯୁବ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବିଶ୍ୱ ପରିବେଶ ଦିବସରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ୟୁନିଟି 6 ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ ଅରୂପ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟମ ବିଧାୟକ ମାନ୍ୟବର ଅନନ୍ତ ନାରାୟଣ ଜେନା, ରାଜ୍ୟ ସମ୍ପାଦକ ଓଡ଼ିଶା ମୋ ପରିବାର ଦୁର୍ଗା ପ୍ରସାଦ ସାମନ୍ତରାୟ, ମୀରା ପରିଡ଼ା ସମେତ ପୂର୍ବତନ କର୍ପୋରେଟ ସ୍ୱେଚ୍ଛାସେବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଗାମୀ ଦିନରେ ବୃକ୍ଷରୋପଣକୁ ଆହୁରି ବ୍ୟାପକ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।